ବାଦଶାହ ଶାହରୁଖ ଖାନଙ୍କୁ କିଏ ବା ଭଲ ନପାଏ? ଲୋକେ ଯେମିତି ତାଙ୍କର ଗୋଟେ ଲୁକ୍ ଦେଖିବାକୁ ପାଗଳ ହୋଇଯାଆନ୍ତି। ସେ ନିଜ କାମ ସହ ଈଶ୍ୱରଙ୍କ ପୂଜାର୍ଚ୍ଚନା କରିବାକୁ ଜମା ଭୁଲନ୍ତି ନାହିଁ। ମୁସଲିମ ଧର୍ମ ଅନୁଯାୟୀ ମକ୍କାରେ ନମାଜ ପାଠ କରି ମୁଣ୍ଡ ଟେକିବା ପରେ ଏବେ ଶାହରୁଖ ମାତା ବୈଷ୍ଣୋଦେବୀଙ୍କ ମନ୍ଦିରରେ ଶରଣ ପଶିଛନ୍ତି। ଶାହରୁଖଙ୍କ ଏହି ଅନ୍ଦାଜ ଏବେ ତାଙ୍କ ଫ୍ୟାନମାନଙ୍କର ପୁଣି ଥରେ ହୃଦୟ ଜିତି ନେଇଛି। ଆସନ୍ତା ମାସରେ ରିଲିଜ ହେବ ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନ। ଏଭଳି ସ୍ଥିତିରେ ସେ ତାଙ୍କ ଫିଲ୍ମର ସଫଳତା ପାଇଁ ପ୍ରାର୍ଥନା କରୁଛନ୍ତି। ତେବେ କିଙ୍ଗ ଖାନ କଟରାର ମାତା ବୈଷ୍ଣୋଦେବୀଙ୍କ ମନ୍ଦିରରେ ପହଞ୍ଚିଥିଲେ ଆଉ ସେ ସେଠାରେ ନତମସ୍ତକ ହୋଇ ମା ବୈଷ୍ଣୋଦେବୀଙ୍କ ଦରବାରରେ ପ୍ରାର୍ଥନା କରିଥିଲେ। ତେବେ ପୂର୍ବରୁ ବଲିଉଡ ଅଭିନେତା ଅମୀର ମଧ୍ୟ ହିନ୍ଦୁ ରୀତିନୀତି ଅନୁସାରେ କଳସ ପୂଜା କରିଥିବା ଦେଖିବାକୁ ମିଳିଛି। ଅମୀର ଖାନ ନିଜର ପ୍ରଡକ୍ସନ ହାଉସର ନୂଆ କାର୍ଯ୍ୟାଳୟରେ ପୂଜା କରିଥିବା ଜଣାପଡ଼ିଛି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏହି ଅବସରରେ ସେ ତାଙ୍କ ପୂର୍ବତନ ପତ୍ନୀ କିରଣ ରାଓ ମଧ୍ୟ ଉପସ୍ଥିତ ଥିଲେ। ତେବେ କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି ଯେ ତାଙ୍କର ଫିଲ୍ମଗୁଡ଼ିକ ଲଗାତାର ବୟକଟ ହେବା ପରେ ପୂଜା ପାଠ କରୁଥିବା ଦେଖାଇ ହେବା ନିଜର ଭାବମୂର୍ତ୍ତିକୁ ବଦଳାଇବାକୁ କେବଳ ଡ୍ରାମା କରୁଛନ୍ତି। ତେବେ ଶାହରୁଖ ଓ ଆମିର ନିଜ ଫିଲ୍ମ ବୟକଟ ଅଭିଯାନକୁ ଡରିକି ଏପରି ହିନ୍ଦୁ ଦେବାଦେବୀଙ୍କୁ ପୂଜା କରୁଥିବା କିଛି ଫ୍ୟାନ୍ କମେଣ୍ଟ କରିଛନ୍ତି। ତେବେ ପଠାନ ମୁଭିକୁ ଲୋକେ ଗ୍ରହଣ କରୁଛନ୍ତି କି ନାହିଁ, ତାହା ରିଲିଜ ହେବା ପରେ ଜଣାପଡ଼ିବ। Bureau report, TV PCR.